ଆମ ଗାଁ ଜୁଡ଼ାବାଲି।
ଏଠି କ'ଣ ଆଜି ଆପଣ କ'ଣ ପାଇଁ ରୁଣ୍ଡ ହେଇଛନ୍ତି? କ'ଣ ସବୁ ଅସୁବିଧା ହେଇଛି? କ'ଣ ଆପଣଙ୍କର ଆପତ୍ତି ଅଭିଯୋଗ ରହିଛି?
ଆମେ ଆଗରେ ଗଭର୍ଣ୍ଣମେଣ୍ଟ ନେଇଥିଲା ଏଇଟା, ଏ ମେଡ଼ିକାଲଟା, ତ ଆମେ ସୁବିଧା ପାଉନଥିଲୁ। ସାର୍ମାନେ ସବୁ କୋଠଗଡ଼ ରହୁଥିଲେ। ଆମେ କେତେବେଳେ ଆସିଲେ ମଧ୍ୟ ମେଡ଼ିକାଲଟା ବନ୍ଦ ହେଇଯାଉଥିଲା। ଆଉ କୋଠଗଡ଼ ଦୌଡ଼ୁଥିଲୁ ଆମେ ଛୁଆ ପିଲାକୁ ଧରିକିନା। ଡେଲିଭରି ମା' ମାନେ ମଧ୍ୟ ଆସିଲେ ମଧ୍ୟ ଏଠି ସୁବିଧା ପାଉନଥିଲେ। ତେଣୁକରି ଏଇଠୁକୁ ଯେଉଁ ସାର୍ମାନେ ଆସିଲେ, ଏବେ ଯେଉଁ NGO ନେଲେ, ତ ଷ୍ଟାଫ୍ ଏଇଠି ସବୁବେଳେ ରହୁଛନ୍ତି। ମାନେ ଏମିତିକି ରାତି 12ଟା ଖଣ୍ଡରେ ଆସିଲେ ମଧ୍ୟ ଆମକୁ ସୁବିଧା ମିଳୁଛି। ମେଡ଼ିସିନ ପତ୍ର ଯେକୌଣସି ଅସୁବିଧା ହେଲେ ମଧ୍ୟ ସେମାନେ ବୁଝୁଛନ୍ତି। ଆଉ ଆଗରେ ତ ଆମ୍ବୁଲାନ୍ସ ଆସୁନଥିଲା, ତ ସାର୍ମାନଙ୍କୁ ଦିଦିମାନଙ୍କୁ ନାଇଁ ଚାଲିପାରୁନାହାନ୍ତି କହିଲେ ସାର୍ମାନେ ଆସିକି ମଧ୍ୟ ଆମକୁ ଘରେ ମେଡ଼ିସିନ ଦେଉଛନ୍ତି। ତ କହିବାକୁ ଗଲେ ମାନେ ଡେଲିଭରି ମା' ମାନେ ଏଠି ବହୁତ ସୁବିଧା ପାଉଛନ୍ତି।
ଆଚ୍ଛା, କ'ଣ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରହୁଛି?
ଆମର ଅଭିଯୋଗ କି ସାର୍ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ନେଇଯାଉଛନ୍ତି କି ଏ ମେଡ଼ିକାଲ ସାର୍ମାନେ ଉଠି ଯାଉଛନ୍ତି ବୋଲି କହୁଛନ୍ତି, ତ ସାର୍ମାନେ ଏଠି ହିଁ ରୁହନ୍ତୁ, ଆଉ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ କି ଆଉ କେଉଁ ସାର୍ ମଧ୍ୟ ନ ନିଅନ୍ତୁ। ଏଇଟା ହିଁ ଆମର।
ଏଠୁ କେତେ ବାଟ ହବ?
ହବ ସାର୍, 10 କିଲୋମିଟର ହେଇଯିବ।
ଆପଣଙ୍କୁ ଯଦି ଅସୁବିଧା
ହେଉଛି, ଆମକୁ ବହୁତ ଅସୁବିଧା ହେଉଛି ସାର୍, ବହୁତ ଅସୁବିଧା।
ନା, ଦେବରାଜ ବଡ଼ସେଠ।
କ'ଣ ପାଇଁ ବର୍ତ୍ତମାନ ଏ ଯେଉଁ ହସ୍ପିଟାଲ ଚାଲିଥିଲା ଆଉ ଆପଣମାନେ ଆସିକି ଏଠି ଗ୍ୟାଦରିଂ ହେଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଆଜ୍ଞା ଯେଉଁ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ଚଲାଉଛି, ଆଉ ଆଜକୁ 9-10 ବର୍ଷ ହେଲା ଆମେ ବହୁତ ତାଙ୍କ ଠାରୁ ସୁବିଧା ପାଉଛୁ। ଅଧରାତିରେ ଆସିଲେ ମଧ୍ୟ ଷ୍ଟାଫ୍ ଉଠିକି ଆମ ପାଇଁ ଯାହା ସେବା ଦେବାଟା ଦେଉଛନ୍ତି, ଔଷଧପତ୍ର ବି ଠିକ୍ ଚାଲିଛି। ତେଣୁକରି ଆମେ ଶୁଣିବାକୁ ପାଉଛୁ ଯେଉଁ ଗଭର୍ଣ୍ଣମେଣ୍ଟ ପୁନର୍ବାର ଆଉ ଥରେ ନେବାର ପାଇଁ ବ୍ୟବସ୍ଥା କରିଛି ବୋଲିକି, ତାହା ବନ୍ଦ କରିକି ଯେଉଁ ବର୍ତ୍ତମାନ ସଂସ୍ଥା ଚଲେଇଛି ତାଙ୍କୁ ଦେଲେ ଆମେ ଆଉ ବହୁତ ଭଲ ଭାବରେ ତିନୋଟି ଗୋଟିଏ ଗ୍ରାମ ପଞ୍ଚାୟତର ଲୋକ ସୁବିଧା ପାଉଛୁ। ତେଣୁକରି ଆଗରେ ବି ସରକାର ଥିଲେ ଏଇଠି ଯେଉଁ ଭଳିଆ ଅବସ୍ଥାରେ କୌଣସି ଷ୍ଟାଫ୍କୁ ମଧ୍ୟ ଦେଖିପାରୁନଥିଲୁ। ସେମାନେ ରହିବେ ମାର୍କେଟରେ, ପୁଣି ଦିନେ ଅଧେ ଆଇବେ, ଦେଖିଦେବେ, ଘଣ୍ଟାଟେ 2 ଘଣ୍ଟା ରହିକି ପଳେଇବେ। ଆମେ ଏଇଠି 24 ଘଣ୍ଟା ବୋଇଲେ ସେବା ପାଉଛୁ। 24 ଘଣ୍ଟା ବୋଇଲେ କହିବାକୁ ଗଲେ 24 ଘଣ୍ଟା ବୋଇଲେ ବି ସେବା ପାଉଛୁ। ଏ ଷ୍ଟାଫ୍ ବି ଭଲ, ଡକ୍ଟର ସାର୍ ମାନେ ବି ରାତି ଅଧରେ ଉଠେଇକି ଡାକିଲେ ବି ଆସୁଛନ୍ତି। ଆଉ ହୁଏତ ଯେଉଁ ପେସେଣ୍ଟ ଘରକୁ ଏଇ ହସ୍ପିଟାଲ ଆସି ନ ପାରିଲେ ମଧ୍ୟ ଆମେ ଡାକିଲେ ଘରକୁ ମଧ୍ୟ ଯାଇକି ସେବା ଦେଇ ପାରୁଛନ୍ତି। ଆଉ ଔଷଧପତ୍ର ବି ଠିକ୍ ଦିଆ ନିଆ ଚାଲିଛି। କୌଣସି ମାତ୍ରାରେ ଆମର ଏଇଠି ଅଭିଯୋଗ ନାହିଁ। ଆଉ ଆମେ ଗୋଟେ ଅଭିଯୋଗ କରିବାଟା ଯେଉଁ ସରକାର କି ପୁନର୍ବାର ଆଉ ଆମେ ସରକାର ଟେକଅପ୍ କରିବି ନେବୁ ସଂସ୍ଥା ମାଧ୍ୟମରେ ଆମର ଜୁଡ଼ାବାଲି ଗ୍ରାମ ପଞ୍ଚାୟତର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି, ଆମେ ଜଣେଇଛୁ ସାର୍, ଆମର ସବ୍ କଲେକ୍ଟର, କଲେକ୍ଟରକୁ ମଧ୍ୟ ଆମେ ଜଣେଇବାର ଅଛି, କିନ୍ତୁ ଆମେ ଯାହା ଜଣେଇବା କଥା ଜଣେଇ ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ସେବା ପାଇବାର ତ ନିହାତି ଦରକାର। ହସ୍ପିଟାଲ ଗୋଟେ, ଶିକ୍ଷା କ୍ଷେତ୍ର ଗୋଟେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଏହା ବିଷୟରେ ସରକାର ଗୁରୁତ୍ୱ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆଗାମୀ ଦିନରେ ବହୁତ ହଜାର ହଜାର ଲୋକଙ୍କ ଦ୍ୱାରା ଆମେ ରାସ୍ତା ଅବରୋଧ।